It's an arranged marriage setup. ମୋ ମା ମୋ ପାଇଁ ଗୋଟେ ବହୁତ ବଢ଼ିଆ ମଣିଷଟିକୁ ବାଛିଛି, ଯିଏକି ମୋ ମା ଭଳିଆ ମୋର ଯତ୍ନ ନିଏ। ଭେରି ହ୍ୟାପି, ବହୁତ ବ୍ଲେସ୍ଡ ଫିଲ୍ କରେ କି ମୋ ହଜବେଣ୍ଡ ବହୁତ ବଢ଼ିଆ ମଣିଷଟିଏ, very practical and very mature, ଯିଏକି ବୁଝନ୍ତି ଦ୍ୟାଟ୍ ସାମ୍ନା ବାଲା ମଣିଷକୁ କେମିତି ସମ୍ମାନ ଦିଆଯିବ, କେମିତି ତା ସହିତ କଥା ହେଲେ ତାକୁ ଭଲ ଲାଗିବ ଆଣ୍ଡ ଅଲ୍। ମାନେ ମୋତେ ଦେଖି ଆସିଥିଲେ, ମୁଁ ତାଙ୍କ ପାଇଁ ହାତରେ ଟ୍ରେରେ ଚାହା କପ୍ ଧରିକି ଯାଇଥିଲି।
ସିରିୟସଲି?
ହଁ।
ଆପଣ ଗୋଟେ କରିଥିଲେ?
ହଁ, ଆଣ୍ଡ କାନ୍ଧ ଯେ ଏମିତି ଓଢ଼ଣା ପଡ଼ିଥିଲା, ଯୋଉଟା ଆମେ ଟିଭିରେ ଦେଖୁ, ଏକ୍ଜାକ୍ଟଲି ସେୟା ହେଇଛି। ମୁଁ ଗୋଟେ ବ୍ଲୁ କଲର୍ର ଶାଢ଼ୀ ପିନ୍ଧିଥିଲି, ପାଟ ଶାଢ଼ୀ, ସମ୍ବଲପୁରୀ, ଯାଇଥିଲି। ଚାହା ଦେଲା ବେଳକୁ ମୋ ହାତ ବହୁତ ଜୋରରେ ଥରୁଥିଲା। ତ କାନ୍ଦ ଏଥିପାଇଁ ଲାଗୁଛି ଯେ କାଲିଠୁ ମୁଁ 5 ମିନିଟ୍ରେ ଘରେ ପହଞ୍ଚି ପାରିବି, ମୁଁ ମୋ ମାଆକୁ 5 ମିନିଟ୍ରେ ଥରେ ଦେଖିପାରିବି କି ମୁଁ କହିପାରିବିନି, ମାମା, ଏ ଘର ତଳେ ପହଞ୍ଚିଲି 2 ମିନିଟ୍। ମାମା ହାତ ରୋଷେଇ ଖାଇପାରିବେନି, ମାମା ମୁହଁ ଦେଖିପାରିବେନି, ମାମା ସହିତ ରାତିରେ ଶୋଇପାରିବେନି। ଅଲଗା ଅଲଗା ହେଇଯିବ ସବୁ ଜିନିଷ। ଲାଇଫ୍ରେ ବହୁତ ପରିବର୍ତ୍ତନ ଆସିବ। ଏଠି ଜଗନ୍ନାଥ ଅଛନ୍ତି। ଯେହେତୁ ମୁଁ ଜଗାକୁ ବହୁତ ଭଲ ପାଏ, ମୁଁ ତାକୁ ମୋ ଭାଇ ବୋଲି ମାନେ, ମୋ ସାଙ୍ଗ ବୋଲି ମାନେ, ତ ଜଗାକୁ ଏଇଠି ମୁଁ ରଖିଛି ମୋ ହାତରେ। ଆଣ୍ଡ ଏପଟେ ଗଣେଶ ଅଛନ୍ତି, ଅଗ୍ରପୂଜ୍ୟ ଦେବତା। ଏଠି କଳସ, ଏଠି ବ୍ରାଇଡ୍, ଏଠି ଗ୍ରୁମ୍, ଏପଟେ ନାଁ ଡେଟ୍, ଏମିତି ଛୋଟ ମୋଟ ଜିନିଷ ଆଉ।
ମାନେ ତାଙ୍କର ଆଶୀର୍ବାଦରୁ ହିଁ ଆପଣଙ୍କ ଲାଇଫରେ ଜଣେ ପାର୍ଟନର ଆସିଛନ୍ତି ବି, ଆପଣ ସେଇଟା ହିଁ ମାନୁଛନ୍ତି?
ଆଜ୍ଞା, ମୋ ସ୍ୱାମୀ ନାଁ କୃଷ୍ଣ। ବର୍ତ୍ତମାନ ମୁଁ ଟିକେ ବ୍ରେକ୍ ନେବି। ବ୍ରେକ୍ ଇନ୍ the sense, ବାହାଘର ଅଷ୍ଟମଙ୍ଗଳା ଯାଏଁ ମୁଁ ଘରେ ବାହାରକୁ ବାହାରି ପାରିବିନି, ଆଣ୍ଡ ଦେନ୍ ଅଗେନ୍ ତାପରେ ଷୋଳ ମଙ୍ଗଳା, ଏମିତି ବହୁତ ସାରା ରିଚୁଆଲ୍ସ ଥାଏ। ଅଗେନ୍ ତାପରେ I get back to my work. ସେ ରିଚୁଆଲ୍ସକୁ ଫଲୋ କରିକି ଯାହା ଯେମିତି ଦେବା କଥା, ମାନେ ମୋ ଘର ଲୋକ ଦେଉଛନ୍ତି, କିନ୍ତୁ ଯୌତୁକ ସେମାନେ ମାଗିନାହାନ୍ତି କି ମୋ ଘର ଲୋକ ଦେଉନାହାନ୍ତି। ମୁଁ ଲେହେଙ୍ଗା ପିନ୍ଧୁନି, ମୁଁ ଶାଢ଼ୀ ପିନ୍ଧୁଛି ଆଣ୍ଡ ହଁ, ପ୍ରପର ଆମର ଯେଉଁ ପାଟ ଶାଢ଼ୀ ପିନ୍ଧନ୍ତି, ରେଡ୍ କଲର୍, ସେଥିରେ ଟିକେ ତାରକସିଆ କାମ ହେଇଛି, ଟିକେ ଅଲଗା ଅଲଗା ଜରଦୋଜି କାମ ଅଛି, ବ୍ଲାଉଜ୍ ଟିକେ ହେଭି ବନା ହେଇଛି।
ସିରିୟସଲି?
ମୁଣ୍ଡ ଓଢ଼ଣାରେ ବି ଏଠି ଲେଖା ହେଇଛି ଅଖଣ୍ଡ ସୌଭାଗ୍ୟବତୀ ଭବ ଓଡ଼ିଆରେ। ସେଟା ଆପଣ ଦେଖିଲେ ଜାଣିପାରିବେ।
ଆପଣ ସବୁଦିନ ଦେଖୁଥିବା ଅଭିନେତ୍ରୀ ତାଙ୍କ ଲାଇଫରେ ବହୁତ ଜଲ୍ଦି ଆଗକୁ ଯାଉଛନ୍ତି, ଆଉ ସେଥିପାଇଁ ଆପଣଙ୍କ ଆଶୀର୍ବାଦ ମଧ୍ୟ ନିହାତି ଦରକାର। ଅଭିନେତ୍ରୀ ହେଲେ ବି ତାଙ୍କ ରିଅଲ୍ ଲାଇଫରେ ସେ ଗୋଟେ ସିମ୍ପଲ୍ ଝିଅ, ଯିଏକି ବିଦା ହେବାକୁ ଯାଉଛି, ଘର ଛାଡ଼ିବାକୁ ଯାଉଛି ଏବଂ ନୂଆ ସ୍ୱପ୍ନ କିଛି ବୁଣିବାକୁ ଯାଉଛି। ଆମେ ତାଙ୍କ ମେହେନ୍ଦି ଆଜି ହାତରେ ଦେଖିଲୁ, ବହୁତ ସୁନ୍ଦର ହେଇଛି, ଆଉ ଭାଇ ବୋଧେ ତାଙ୍କୁ ବହୁତ ଭଲ ବି ପାଉଛନ୍ତି। ଜାସ୍ମିନ୍ ରଥ ମ୍ୟାଡ଼ାମ୍ ମୋ ପାଖରେ ଅଛନ୍ତି, ଆଉ ଦେଖିପାରୁଥିବେ ତାଙ୍କ ହାତର ମେହେନ୍ଦି କେତେ ସୁନ୍ଦର ହେଇଛି, ଆଉ ତାଙ୍କର ଯେଉଁ ଥିମ୍ ଅଛି ମେହେନ୍ଦିର, ସେଇଟା ମ୍ୟାଡ଼ାମ୍ କହିବେ। ମ୍ୟାଡ଼ାମ୍, କ'ଣ ଅଛି ଆପଣଙ୍କର ଏ ଯେଉଁ ଥିମ୍ଟା?
ଏଠି ଜଗନ୍ନାଥ ଅଛନ୍ତି। ଯେହେତୁ ମୁଁ ଜଗାକୁ ବହୁତ ଭଲ ପାଏ, ମୁଁ ତାକୁ ମୋ ଭାଇ ବୋଲି ମାନେ, ମୋ ସାଙ୍ଗ ବୋଲି ମାନେ, ତ ଜଗାକୁ ଏଇଠି ମୁଁ ରଖିଛି ମୋ ହାତରେ। ଆଣ୍ଡ ଏପଟେ ଗଣେଶ ଅଛନ୍ତି, ଅଗ୍ରପୂଜ୍ୟ ଦେବତା। ଏଠି କଳସ, ଏଠି ବ୍ରାଇଡ୍, ଏଠି ଗ୍ରୁମ୍, ଏପଟେ ନାଁ ଡେଟ୍, ଏମିତି ଛୋଟ ମୋଟ ଜିନିଷ ଆଉ।
ଏଇଟା ଆପଣଙ୍କ ସକାଳେ କଲେ, କେତେ ସମୟ ରଖିଲେ?
ମୁଁ କାଲି ରାତି 10ଟାରେ ମେହେନ୍ଦି ଷ୍ଟାର୍ଟ କଲି ଆଣ୍ଡ ସକାଳ 4ଟାରେ ସରିଲା। ମାନେ ଗୋଡ଼ ହାତ ସବୁ ମିଶେଇକି।
ସବୁ ମିଶିକି। ପେସେନ୍ସ ରହିଲା ତ?
ମୁଁ ଶୋଇ ପଡ଼ିଥିଲି, ଏମିତି ହାତ ରଖିଦେଇ ଶୋଇ ପଡ଼ିଲି, ନିଦରେ ହେଲାନି।
ମାନେ ଜଗନ୍ନାଥଙ୍କ ଆଶୀର୍ବାଦ ସବୁବେଳେ ରହିବ ବୋଲି ଆପଣ ଜଗନ୍ନାଥଙ୍କୁ ହାତରେ ହିଁ ଆଙ୍କିଦେଲେ?
ଆଜ୍ଞା।
ଏବେ ଲାଗୁଛି ପାଖରେ ଅଛନ୍ତି?
ହଁ, ମୋତେ ଲାଗେ ମୁଁ ମାନେ ଜଗା ମୋ ପାଖେ ସବୁବେଳେ ଅଛନ୍ତି। ଏଥିପାଇଁ ଲାଗେ ଯେ ଜଗନ୍ନାଥଙ୍କ ପ୍ରିୟ ଫୁଲ ମଲ୍ଲି ଫୁଲ। ମୋ ନାଁ ଜାସ୍ମିନ୍, ଜାସ୍ମିନ୍ ଓଡ଼ିଆ ମଲ୍ଲି। ମୁଁ ଜନ୍ମ ହେଇଛି ଗୁରୁବାର, ଆଗ ମୋର ପାଦ ବାହାରିଥିଲା, ଗୋଡ଼ ବାଟୁ ଜନ୍ମ, ଓଲଟା ଜନ୍ମ। ସୋ ସେଥିପାଇଁ ମୋତେ ଲାଗେ କି ଜଗା ମୋ ସହ ସବୁବେଳେ ଅଛି। ମୁଁ ପଡ଼ିଲେ, ଉଠିଲେ, ହସିଲେ, ଖେଳିଲେ, ସେ ଅଛି ମୋ ସହିତ।
ଆଚ୍ଛା, ମାନେ ତାଙ୍କର ଆଶୀର୍ବାଦରୁ ହିଁ ଆପଣଙ୍କ ଲାଇଫରେ ଜଣେ ପାର୍ଟନର ଆସିଛନ୍ତି ବି, ଆପଣ ସେଇଟା ହିଁ ବି ମାନୁଛନ୍ତି ନା?
ଆଜ୍ଞା, ମୋ ସ୍ୱାମୀ ନାଁ କୃଷ୍ଣ।
ମାନେ ମତେ ବି ସିରିୟସ୍ ଲାଗୁଛି କି ଜଗନ୍ନାଥ ନିଜେ ବି ଆସିପାରନ୍ତି ବାହାଘର।
ଆଣ୍ଡ ସବୁଠୁ ବଢ଼ିଆ କଥା ହେଉଛି, ଆଜି ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କର ବିବାହ ଦିନ। ଆଜି ସେମାନେ ତାଙ୍କ ବିବାହ ବନ୍ଧନରେ ବାନ୍ଧି ହେଇଥିଲେ ଆଣ୍ଡ କାଲି ବି ତାଙ୍କର ରିଚୁଆଲ୍ସ ଥିବ ଆଣ୍ଡ ଆମେ କାଲି ବାହା ହେଉଛୁ।
ମାନେ ମତେ ତ ଗୁଜବମ୍ସ ଆସିଗଲା ଏଇଟା ଶୁଣିକି। ଆଚ୍ଛା, ଏମିତି ଅଛି କି ବେଦୀରେ ଆପଣ ଜଗନ୍ନାଥଙ୍କ ମୂର୍ତ୍ତି କିମ୍ବା କ'ଣ ଗୋଟେ ରଖୁଛନ୍ତି, ସେମିତି କିଛି ଅଛି?
ନା, ଆଜ୍ ଅଫ୍ ନାଉ ସେମିତି କିଛି ନାହିଁ ଯେତିକି ମୁଁ ଜାଣିଛି। ଆଣ୍ଡ ମୋ ବାହାଘରଟା ଏକଦମ ଓଡ଼ିଆ ରୀତିନୀତିରେ ହେବ। ଆଜି ଖାଲି ଗୋଟେ ସଙ୍ଗୀତ ଆମମାନେ ଏଥିପାଇଁ ପ୍ଲାନ୍ କରୁଥିଲୁ because ମୋ ଫ୍ୟାମିଲି ଲୋକଙ୍କର ବହୁତ ଇଚ୍ଛା ଥିଲା ଆଣ୍ଡ ମୋର କିଛି କିଛି ଫ୍ରେଣ୍ଡସ୍ ମାନେ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ କି ଆମେ ସଙ୍ଗୀତ କରିବା, ଆମେ ଟିକେ ଡ୍ୟାନ୍ସ କରିବା, ଟିକେ ମଜାମସ୍ତି କରିବା। ସେଥିପାଇଁ କାଲି ଆମର ହଳଦୀ ନାହିଁ, ଆମର ବାଡ଼ୁଅ ପାଣି ଗାଧୁଆ ଯେମିତି ହୁଏ ସେମିତି, ତାପରେ ରାତି ବାହାଘର।
ମାନେ ନର୍ମାଲି ଯେମିତି ଆମେ
ନର୍ମାଲି ଯେମିତି ଓଡ଼ିଆ ରିଚୁଆଲ୍ସରେ ଆପଣ ବାହାଘର ଦେଖନ୍ତି, ମୋ ବାହାଘରଟି ସେମିତି ହିଁ ପାଇବେ। ଖୁବ୍ ନ୍ୟୁଟ୍ରାଲ୍ ନର୍ମାଲ୍ ବାହାଘର। ବଟ୍ ଗୋଟେ ହିଁ ଜିନିଷ, ଆମର ବ୍ରାହ୍ମଣମାନଙ୍କର ଦିନ ବାହାଘର ଥାଏ, ଯେହେତୁ ବହୁତ ବାଟରୁ ବର ଆସିବେ ତ ସେଥିପାଇଁ ଆମର ରାତି ବାହାଘରକୁ ସିଫ୍ଟ ହେଲା।
କେତେ ଡିଷ୍ଟାନ୍ସ ଏମିତି, ମାନେ ଓଡ଼ିଶାରେ ନୁହଁ?
ରାଜଖରିଆର, ଓଡ଼ିଶାର ହିଁ, ବଟ୍ ରାଜଖରିଆରୁ ଆସିବେ ସେମାନେ। ମୋ ଶାଶୁଘର ସମ୍ବଲପୁର, ଝାରସୁଗୁଡ଼ା ବି, ଆଣ୍ଡ ରାଜଖରିଆର ହେଉଛି ମୋର ମାମୁଁ ଶ୍ୱଶୁରଙ୍କ ଘର। ବଟ୍ ଯେହେତୁ ମୋ ହଜବେଣ୍ଡ ଏବେ ସେଇଠି ଏଷ୍ଟାବ୍ଲିଶଡ ଅଛନ୍ତି because of his farm house and everything, so ସେମାନେ ବରଯାତ୍ରୀ ନେଇକି ରାଜଖରିଆରୁ ଯେହେତୁ ଆସିବେ ଏତେ ବାଟ, almost something around 450 kilometers approx, ମାନେ 300ରୁ 400 କିଲୋମିଟର ଭିତରେ, ତ ବହୁତ ବାଟ ଯେହେତୁ ଆସିବେ ସେଥିପାଇଁ ଆମର ରାତି ବାହାଘର ଡିସାଇଡ଼୍ ହେଲା।
ଓକେ, ନହେଲେ ଦିନ ହେଇଥାନ୍ତା ଯଦି ଏମିତି କିଛି ପ୍ରୋବ୍ଲେମ୍ ନ ହେଇଥାନ୍ତା।
ନହେଲେ ଦିନ ହେଇଥାନ୍ତା, କାରଣ ଆମମାନେ ହେଉଛୁ ଶାସନୀ ବ୍ରାହ୍ମଣ। ମୋ ଜେଜେଙ୍କ ବାପା ଗଡ଼ମତପୁର ଗାଁର ରାଜପୁରୋହିତ ଥିଲେ ଆଣ୍ଡ ତାଙ୍କର ବହୁତ ନାଁ ସେଠି ସେ କମେଇଛନ୍ତି। ସଂସ୍କୃତ ପୁରୋହିତ ଥିଲେ, ସଂସ୍କୃତରେ ସେ ବହୁତ ଉପର ଯାଏଁ ଯାଇଥିଲେ। ଆଣ୍ଡ ମୋତେ ବହୁତ ଖୁସି ଲାଗେ କି ମୁଁ ତାଙ୍କର ଅଣନାତୁଣୀ ପଣନାତୁଣୀ ଯାହା ବି, ତ ମୁଁ ଗୋଟେ ସେଇଭଳିଆ ଫ୍ୟାମିଲିରୁ ବିଲଙ୍ଗ କରେ। ତ ଆମ ଘରେ ରୀତିନୀତିକୁ ନେଇକି ବହୁତ ସିରିୟସ୍ ଥାଆନ୍ତି ସମସ୍ତେ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ତ ହେଲା। ବଟ୍ ଯେହେତୁ ପ୍ରାକ୍ଟିକାଲ ୱେରେ ଆମେ ଯଦି ଦେଖିବାକୁ ଯିବା, ଏତେ ବାଟରୁ ଆସିବେ, ସେଥିପାଇଁ ରାତି ବାହାଘର ଆଉ।
ଆମେ ସବୁବେଳେ ଦେଖିଛୁ ଯେ ସେଲିବ୍ରିଟି ମାନେ ଯେତେବେଳେ ବାହା ହୁଅନ୍ତି ବହୁତ ଖୁସିରେ ନାଚନ୍ତି, କୁଦନ୍ତି, ବହୁତ ଭଲସେ ସେଲିବ୍ରେଟ୍ କରନ୍ତି। କିନ୍ତୁ ଆମେ ଆପଣଙ୍କ ଏନଗେଜମେଣ୍ଟରେ ବି ଦେଖିଲୁ ଆପଣଙ୍କ ଆଖିରେ ଲୁହ ଥିଲା, ଏବେ ବି କାନ୍ଦୁଥିଲେ। ଯେତେବେଳେ ବି ମାନେ ଗୋଟେ ଗୀତ ବାଜୁଛି, ଆପଣ ଆପଣଙ୍କ ମାଆଙ୍କୁ ଧରି ବହୁତ କାନ୍ଦୁଛନ୍ତି। ମନରେ କେଉଁ କଷ୍ଟଟା ରହିଯାଉଛି ଆଉ କେଉଁଟା ବହୁତ ଭାରି ଲାଗୁଛି ଯେଉଁଟା ଆପଣ କହିପାରୁନାହାନ୍ତି?
ଆକ୍ଚୁଆଲି ମାନେ ଛୋଟବେଳୁ ମୁଁ ମୋ ମା ସହିତ ବହୁତ କ୍ଲୋଜ୍। ମୁଁ ଜନ୍ମ ହେଇଛି ସମ୍ବଲପୁରରେ, ସେତେବେଳେ ମୋ ଅଜା ଆଈ ମାମୁଁ ଘରେ, ଆଣ୍ଡ ବଢ଼ିଛି ମୋ ମା ସହିତ ସେଇଠି ବହୁତ ବର୍ଷ। ତାପରେ ମୁଁ ଭୁବନେଶ୍ୱର ଆସିଲି, ବଟ୍ ମୁଁ ମୋ ମା ସହିତ ବହୁତ କ୍ଲୋଜ୍, ମାନେ ଆମେ ମା ଝିଅ ତ ନୁହେଁ, ଆମେ ସାଙ୍ଗ ସାଙ୍ଗ ବୋଲି ମୋତେ ଲାଗେ। ତ କାନ୍ଦ ଏଥିପାଇଁ ଲାଗୁଛି ଯେ କାଲିଠୁ ମୁଁ 5 ମିନିଟ୍ରେ ଘରେ ପହଞ୍ଚି ପାରିବିନି, ମୁଁ ମୋ ମାଆକୁ 5 ମିନିଟ୍ରେ ଥରେ ଦେଖିପାରିବିନି କି ମୁଁ କହିପାରିବିନି ମାମା ଏଇ ଘର ତଳେ ପହଞ୍ଚିଲି 2 ମିନିଟ୍। ମାମା ହାତ ରୋଷେଇ ଖାଇପାରିବେନି, ମାମା ମୁହଁ ଦେଖିପାରିବେନି, ମାମା ସହିତ ରାତିରେ ଶୋଇପାରିବେନି, ଅଲଗା ଅଲଗା ହେଇଯିବ ସବୁ ଜିନିଷ, ଲାଇଫ୍ରେ ବହୁତ ପରିବର୍ତ୍ତନ ଆସିବ। ତ ସେଥିପାଇଁ ଟିକେ ଅପସେଟିଂ ବି ଲାଗୁଛି।
ସରି। ଆଉ ଖୁସି କେଉଁଥିରେ ଅଛନ୍ତି ଯେ ଲାଇଫ୍ରେ ଗୋଟେ ନୂଆ ପାହାଚ ଚଢ଼ିବାକୁ ଯାଉଛନ୍ତି, ଭାଇ ସେତିକି ଭଲ ପାଇବା ଦେଇପାରିବେ କି, ଯେଉଁଥିପାଇଁ କି ଆମେ କିଛି ସମୟ ପାଇଁ ବାପା ମାଆଙ୍କ ଭଲ ପାଇବା ତ ଭୁଲି ପାରିବାନି, କିନ୍ତୁ କିଛି ସମୟ ପାଇଁ ଆମ ଦୁଃଖ ଟିକେ ହାଲକା ହେଇଯିବ because ସ୍ୱାମୀଙ୍କର ସେତିକି ଭଲ ପାଇବା ମିଳିବ?
I am very happy, ବହୁତ ବ୍ଲେସ୍ଡ ଫିଲ୍ କରେ କି ମୋ ହଜବେଣ୍ଡ ବହୁତ ବଢ଼ିଆ ମଣିଷଟିଏ, very practical and very mature, ଯିଏକି ବୁଝନ୍ତି ଦ୍ୟାଟ୍ ସାମ୍ନା ବାଲା ମଣିଷକୁ କେମିତି ସମ୍ମାନ ଦିଆଯିବ, କେମିତି ତା ସହିତ କଥା ହେଲେ ତାକୁ ଭଲ ଲାଗିବ and all. So I am very blessed କି ମୁଁ ଗୋଟେ ଏଇଭଳିଆ ହଜବେଣ୍ଡ ପାଉଛି, and all credit goes to my mom again. It's an arranged marriage setup. ମୋ ମା ମୋ ପାଇଁ ଗୋଟେ ବହୁତ ବଢ଼ିଆ ମଣିଷଟିକୁ ବାଛିଛି, ଯିଏକି ମୋ ମା ଭଳିଆ ମୋର ଯତ୍ନ ନିଅନ୍ତି।
ହଁ, ମାନେ ମାଆଙ୍କ ବିଶ୍ୱାସ ଉପରେ ଆପଣଙ୍କର ବିଶ୍ୱାସ ଥିଲା?
ଆଜ୍ଞା।
ବିଶ୍ୱାସ ଥିଲା ଯେ ମା ମୋତେ ହିଁ ଏମିତି ପିଲା ଖୋଜିକି ଦେବେ ଯେ ତାଙ୍କ ଭଳିଆ ମୋତେ ଭଲ ପାଇବେ।
ଆଜ୍ଞା। ହୁଁ।
ଆପଣ ଥରକରେ ହଁ ମାରିଦେଲେ?
ନାଇଁ, ଆମେ କିଛି ଟାଇମ୍ ନେଇଥିଲୁ, ତାପରେ ହଁ ମାନେ ସେମାନେ ମୋତେ ଦେଖି ଆସିଥିଲେ। ମୁଁ ତାଙ୍କ ପାଇଁ ହାତରେ ଟ୍ରେରେ ଚାହା କପ୍ ଧରିକି ଯାଇଥିଲି।
ସିରିୟସଲି?
ହଁ।
ଆପଣ ଗୋଟେ କରିଥିଲେ?
ହଁ, ଆଣ୍ଡ କାନ୍ଧ ଯାଏ ଏମିତି ଓଢ଼ଣା ପଡ଼ିଥିଲା, ଯୋଉଟା ଆମେ ଟିଭିରେ ଦେଖୁ, ଏକ୍ଜାକ୍ଟଲି ସେୟା ହେଇଛି।
ଆରେ ବାପରେ!
ମୁଁ ଗୋଟେ ବ୍ଲୁ କଲର୍ର ଶାଢ଼ୀ ପିନ୍ଧିଥିଲି, ପାଟ ଶାଢ଼ୀ ସମ୍ବଲପୁରୀ, ଆଣ୍ଡ ଯାଇଥିଲି। ଚାହା ଦେଲା ବେଳକୁ ମୋ ହାତ ବହୁତ ଜୋରରେ ଥରୁଥିଲା ଆଣ୍ଡ ମୋ ଶ୍ୱଶୁର ସେଠି କହିଲେ କି ମା, ତୋ ହାତ କାହିଁ ଥରୁଛି? ମାନେ ମୋ ଚାହା କପ୍ ପଡ଼ିଯାଇଥାନ୍ତା, ମୁଁ ଏତେ ଜୋରରେ ଶିଭର କରୁଥିଲି ଡରରେ।
ଆଣ୍ଡ ଦେନ୍ ସେମାନେ ଗଲେ, ତାପରେ ମୋ ବାବା ମା ଗଲେ ତାଙ୍କୁ ଦେଖି ତାଙ୍କ ଘରକୁ।
ମାନେ ଗୋଟେ କମ୍ପ୍ଲିଟଲି ଆରେଞ୍ଜ ମ୍ୟାରେଜ।
ହଁ, ଯେମିତି ଆମର ରିଚୁଆଲ୍ସ ଥାଏ, ଏକ୍ଜାକ୍ଟଲି ସେଇଆ ଫଲୋ ହେଇଛି ସବୁ ରିଚୁଆଲ୍। ଆଣ୍ଡ ଆମେମାନେ ତାପରେ ବିବାହ ବନ୍ଧନରେ ବାନ୍ଧି ହେଉଛୁ।
ବାପରେ, ମତେ ଲାଗିଲା ଜଷ୍ଟ ଗୋଟେ ସେଲିବ୍ରିଟି ବାହାଘର ଯେମିତି ବାହାଘର ଠିକ ହେଇଯାଇଛି, ପ୍ରସ୍ତାବ ପଡ଼ିଛି, ବାସ୍ ଆପଣ ହଁ ମାରି ଦେଇଛନ୍ତି।
ନା ନା,
ବଟ୍ ଆପଣ କପ୍ ଧରି, ଟ୍ରେ ଧରିକି ଯାଇଛନ୍ତି ବି ଶାଢ଼ୀ ପିନ୍ଧିକି।
ହଁ ହଁ ହଁ
ଆପଣ କ'ଣ ପଚାରିଥିବେ ତ କିଛି କ୍ୱେଶ୍ଚନ୍?
ନାଇଁ, ମୋତେ ଖାଲି ମୋ ଶାଶୁ ଗୋଟିଏ କଥା ପଚାରିଥିଲେ ଯେ ମା, ଏ ଘରଟାକୁ ନିଜ ଘର ଭାବିବୁ ଆଣ୍ଡ ସମସ୍ତଙ୍କ ସହିତ ଭଲରେ ମିଶି ଚଳିପାରିବୁ ଯଦି ସବୁ ବଢ଼ିଆ ରହିବ। ଆଣ୍ଡ ମୋ ଶ୍ୱଶୁରଙ୍କର ଏସ୍ ସଚ୍ ସେମିତି କିଛି କ୍ୱେଶ୍ଚିନ୍ ନଥିଲା, ବଟ୍ ସେ ପଚାରିଥିଲେ କି ଯାଇକି ଆମ ସହିତ ରହିପାରିବୁ ତ ବୋଲି ପଚାରିଲେ, that's all. ସେମିତି କିଛି ପଚାରିନାହାନ୍ତି ମୋତେ।
ଆପଣଙ୍କର ଯୋଉ ଗ୍ଲାମର ଲାଇଫ୍ ଅଛି, ଅଭିନେତ୍ରୀ ଜୀବନଟାକୁ ସେ ଆକ୍ସେପ୍ଟ କରିଛନ୍ତି?
ହଁ, they feel very proud କି ମୁଁ ଏତେ ହାର୍ଡ଼ୱାର୍କ କରିଛି କିମ୍ବା ମୁଁ ଯେତିକି କାମ କରିଛି ଆଜି ଯାଏଁ, ଛୋଟ ମୋଟ ହଉ, ସେମାନେ ବହୁତ ପ୍ରାଉଡ଼ ଫିଲ୍ କରନ୍ତି ତା ପାଇଁ।
ଓକେ, ଟଲିଉଡ଼ ଇଣ୍ଡଷ୍ଟ୍ରିରୁ କିଏ ଆସୁଛନ୍ତି ଆପଣଙ୍କ ବାହାଘରକୁ, କିମ୍ବା ଆପଣ ଯେହେତୁ ସେଠି ଗୋଟେ କ୍ୟାରିୟର ଗଢ଼ିଛନ୍ତି, ଆପଣଙ୍କ ନାଁ ସେଠି କମେଇଛନ୍ତି, କାହାକୁ ଡାକିଛନ୍ତି କିମ୍ବା
ହଁ, ମୋ ସେଠିକାର ଯେଉଁ କଲିଗ୍ସ, କୋ ଷ୍ଟାର୍ସ ମାନେ, ଯେଉଁମାନେ ମୋ ସହିତ ହାଇଦ୍ରାବାଦରେ ମୁଁ ଥିଲାବେଳେ ସିରିଏଲରେ କାମ କରୁଥିଲି, ସେଇମାନେ ଆସିବେ।
ମାନେ ଛୁଟି ନେଇକି ଆସିଛନ୍ତି ନା ବାହାଘର ପରେ ପୁଣି ଯାଇକି ଜଏନ୍ କରିବେ, ନା କିଛି ଦିନର ବ୍ରେକ୍ ନେଇଛନ୍ତି, ଆପଣଙ୍କ ଲାଇଫ୍ ଟିକେ ସ୍ପେଣ୍ଡ କରିବେ ଶାଶୁ ଘରେ?
ବର୍ତ୍ତମାନ ମୁଁ ଟିକେ ବ୍ରେକ୍ ନେବି। ବ୍ରେକ୍ ଇନ୍ the sense, ବାହାଘର ଅଷ୍ଟମଙ୍ଗଳା ଯାଏଁ ମୁଁ ଘର ବାହାରକୁ ବାହାରି ପାରିବିନି, ଆଣ୍ଡ ଦେନ୍ ଅଗେନ୍ ତାପରେ ଷୋଳ ମଙ୍ଗଳା, ଏମିତି ବହୁତ ସାରା ରିଚୁଆଲ୍ସ ଥାଏ। ଅଗେନ୍ ତାପରେ I get back to my work.
ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ ଭାଇଙ୍କର କି?
ସେମାନଙ୍କର କିଛି ବି ଅସୁବିଧା ନାହିଁ, it is on ମି କି ମୁଁ କରିବି କି କରିବିନି।
ଆଚ୍ଛା, ମୁଁ ଯେତିକି ଜାଣିଛି ଭାଇ ହେଉଛନ୍ତି IT ଲାଇନ୍ର ନା? ହଁ, ତ ଆପଣ କାହିଁ ବାଛିଲେ ଜଣେ IT ଲାଇନ୍ର, ଗୋଟେ ସଫ୍ଟୱେର୍ ଲାଇନ୍ର ଗୋଟେ ପିଲାକୁ ଲାଇଫ୍ ପାର୍ଟନର?
ଅଗେନ୍ ମୁଁ ବାଛିନି, ମୋ ମା ବାଛିଛି।
ମା ବାଛିଛନ୍ତି, ରାଇଟ୍, ମା ବାଛିଛନ୍ତି।
ବଟ୍ ହଁ, ମାନେ ସଫ୍ଟୱେର୍ ଇଞ୍ଜିନିୟର ସେ, it is a very studious person, IIITରୁ pass out and ବହୁତ ଭଲ ମଣିଷଟିଏ, ସେଥିପାଇଁ ମୁଁ ବାହା ହେବାକୁ ରାଜି ହେଲି।
ଜାଣିଲେ କେମିତି ଭଲ ମଣିଷ ବୋଲି? ମାନେ କିଛି ସମୟର କଥା, ମାନେ ବର୍ଷ ବର୍ଷର ସମ୍ପର୍କ ବି।
ନାଇଁ, ଆମେ କାଫି ଟାଇମ୍ ନେଇଛୁ। ଆମର ଯେବେ ପ୍ରସ୍ତାବ ପଡ଼ିଲା, ତାପରେ 2-3 ମାସ ଆମେ କଥା ହେଲୁ, ତାପରେ ମୋତେ ଦେଖି ଆସିଲେ ଆଣ୍ଡ ଦେନ୍ ତାପରେ ଆମ ନିର୍ବନ୍ଧ ଠିକ୍ ହେଲା ଆଉ ଆଜି ବାହାଘର। ଏକ୍ଜାକ୍ଟଲି ବର୍ଷେ ପରେ ବାହାଘର।
ଯେମିତି ଗୋଟେ ପ୍ରଥା ଅନୁଯାୟୀ ଆପଣଙ୍କ ବାହାଘର ହେଉଛି, କ'ଣ ଭାଇ ଆପଣଙ୍କଠୁ କିଛି ଡିମାଣ୍ଡ ନେଉଛନ୍ତି?
ଡିମାଣ୍ଡ ନା, ତାଙ୍କ ପାଇଁ ସବୁଠୁ ବଡ଼ ଡିମାଣ୍ଡ ମୁଁ, ଆଉ କ'ଣ ଦରକାର?
କିଛି ଯୌତୁକ କିମ୍ବା କିଛି, ଆଉ ଯୋଉ ଘରକୁ ଯାଏ ଯୋଉ ବେଡ୍, କ'ଣ ସେଟା, ଡ୍ରେସିଂ ଟେବୁଲ?
ନା ନା, ସେଇଟା ତ ବେସିକ୍, ସେଇଟା ସବୁ ଝିଅମାନଙ୍କ ସହିତ ଯାଏ, କାରଣ ଆପଣଙ୍କ ଚତୁର୍ଥୀ ପରେ ଆପଣଙ୍କର ନୂଆ ଖଟ ଦରକାର ହୁଏ। ଝିଅ ଜ୍ୱାଇଁ ସବୁବେଳେ ନୂଆ ଖଟରେ ଶୁଅନ୍ତି। ଆଣ୍ଡ ମାନେ ବାହା ହେଇସାରିଲା ପରେ ଡ୍ରେସିଂ ଟେବୁଲ୍ ଝିଅ ପାଇଁ ଦିଆଯାଏ, ତାକି ଝିଅ ଟିକେ ସୁନ୍ଦର ସେ ସଜେଇ ହେବ, ତା ପାଇଁ ଦରକାର। 7 ଖଣ୍ଡ ନୂଆ ଲୁଗା ଯାଏ, 7 ଦିନ ତମେ ନୂଆ କଟନ୍ ଶାଢ଼ୀ ପିନ୍ଧିବ, ମାନେ ଯେଉଁଟା ବି ଘରେ ତମେ ପିନ୍ଧିବ। ଦେନ୍ ଚତୁର୍ଥୀ କର୍ମ ପାଇଁ ଗୋଟେ ଲୁଗା ଯାଏ। ଏମିତି ବହୁତ ସାରା ରିଚୁଆଲ୍ସ ଅଛି। ତ ସେଇ ରିଚୁଆଲ୍ସକୁ ଫଲୋ କରିକି ଯାହା ଯେମିତି ଦେବା କଥା, ମାନେ ମୋ ଘର ଲୋକ ଦେଉଛନ୍ତି, କିନ୍ତୁ ଯୌତୁକ ସେମାନେ ମାଗିନାହାନ୍ତି କି ମୋ ଘର ଲୋକ ଦେଉନାହାନ୍ତି।
ଓକେ, ହାତରେ ଯୋଉଟା ପିନ୍ଧିଛନ୍ତି ସେଇଟା ଏନଗେଜମେଣ୍ଟ ରିଙ୍ଗ କି ମ୍ୟାମ୍ ଯୋଉଟା?
ହଁ, ଏଇଟା ମୋର ନିର୍ବନ୍ଧ ମୁଦି।
ଓକେ, ବହୁତ ସୁନ୍ଦର ହେଇଛି। ଆଉ Date ବି ଆପଣ ଲେଖିଛନ୍ତି ବାହାଘରର, ନାଇଁ କି?
Thank you. ହଁ।
ଆଉ ଭାଇଙ୍କୁ ଦେଖିଛନ୍ତି ମେହେନ୍ଦୀ?
ନା, ସେ ପର୍ଯ୍ୟନ୍ତ ଦେଖିନାହାନ୍ତି, ସରପ୍ରାଇଜ, କାଲି ଦେଖିବେ ଆଉ।
ଓକେ, ଯେ ଅଡ଼ିଏନ୍ସକୁ କ'ଣ କହିବେ ଯେଉଁମାନେ ଆପଣଙ୍କୁ ଏତେ ଭଲ ପାଇବା ଦେଉଛନ୍ତି, ଆପଣଙ୍କର ବାହାଘର ଖବର ଶୁଣି ବହୁତ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି, ତାଙ୍କୁ କ'ଣ କହିବେ?
ତାଙ୍କେ କହିବି କି ନମସ୍କାର ଆପଣ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆପଣମାନେ ବହୁତ ମାତ୍ରାରେ ମୋତେ ଭଲ ପାଇବା ଦେଇଥିବାରୁ thank you. ମୋ ସିନେମା ଏବେ ରିଲିଜ୍ ହେଲା ରଜରେ ଆଣ୍ଡ ଡାଏରୀକୁ ଆପଣମାନେ ବହୁତ ସୁନ୍ଦର ଭାବରେ, ମାନେ ବହୁତ ବହୁତ ଭଲ ପାଇବା ଦେଇଛନ୍ତି, ଇମେନ୍ସ ଲଭ୍, ପିଓର ଲଭ୍, ଏତେ ସାରା ଆଶୀର୍ବାଦ। ସୋ ମୁଁ ଆଗକୁ ଯେହେତୁ ନୂଆ ଜୀବନଟା ଆରମ୍ଭ କରିବାକୁ ଯାଉଛି, ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଏମିତି ମୁଁ ଆଗକୁ ବଢ଼ି ଯାଉଥାଏ।
କେଉଁ ଡିଜାଇନର ଲେହେଙ୍ଗା ଆଣିଛନ୍ତି ପିନ୍ଧିବେ ବୋଲି?
ସେଇଟା ଆପଣ କାଲି ଦେଖିବେ।
ତଥାପି ଯଦି ମୋ ଶାଢ଼ୀ ପିନ୍ଧୁଛନ୍ତି?
ମୁଁ ଲେହେଙ୍ଗା ପିନ୍ଧୁନି, ମୁଁ ଶାଢ଼ୀ ପିନ୍ଧୁଛି। ଆଣ୍ଡ ହଁ, ପ୍ରପର୍ ଆମର ଯେଉଁ ପାଟ ଶାଢ଼ୀ ପିନ୍ଧନ୍ତି, ରେଡ଼୍ କଲର୍ର, ସେଥିରେ ଟିକେ ତାରକସିଆ କାମ ହେଇଛି, ଟିକେ ଅଲଗା ଅଲଗା ଜରଦୋଜି କାମ ହେଇଛି, ବ୍ଲାଉଜ୍ ଟିକେ ହେଭି ବନା ହେଇଛି।
ସିରିୟସଲି? ବାପରେ,
ମୁଣ୍ଡ ଓଢ଼ଣାରେ ବି ଏଠି ଲେଖା ହେଇଛି ଅଖଣ୍ଡ ସୌଭାଗ୍ୟବତୀ ଭବ ଓଡ଼ିଆରେ। ସେଟା ଆପଣ ଦେଖିଲେ ଜାଣିପାରିବେ।
ମାନେ ଏସବୁ ଆଇଡ଼ିଆ ଆପଣଙ୍କର ମୂଳରୁ ଥିଲା? ମାନେ ଗୋଟେ ଝିଅ ଯେତେବେଳେ ବାହା ହେବାର ଗୋଟେ ଇଚ୍ଛା କରେ ଯେ ମୁଁ ଏମିତି ବାହା ହେବି, ଆଜିକାଲି ସମସ୍ତେ ଲେହେଙ୍ଗା ପିନ୍ଧିକି ବାହା ହେଉଛନ୍ତି, ଆପଣ ଶାଢ଼ୀ କାହିଁକି ଚୁଜ୍ କଲେ?
Because ମୋତେ ଲାଗିଲା ମୁଁ ମୋ ଟ୍ରେଡ଼ିସନ୍କୁ ଫଲୋ କରିବା ଦରକାର। ଆଣ୍ଡ ମୋର୍ ଓଭର ଲେହେଙ୍ଗା ପିନ୍ଧିକି ଆପଣ 5 ଘଣ୍ଟା ତଳେ ବହୁତ ଅନକମ୍ଫର୍ଟେବଲ୍ ଲାଗେ ବସିବାକୁ। ଶାଢ଼ୀ ପିନ୍ଧିଲେ ମୁଁ ଆରାମସେ 5 ଘଣ୍ଟା ପୂଜା ପାଇଁ ବସିପାରିବି, ଅନକମ୍ଫର୍ଟେବଲ୍ ହେବିନି ଆଉ ପୂଜାରେ ଧ୍ୟାନ ଦେଇପାରିବି।
ମାନେ ମୋତେ ବିଲିଭ୍ ହେଉନି ଯେ ଗୋଟେ ଏତେ ଫେମସ୍ ସେଲିବ୍ରିଟି, ଗୋଟେ ଯିଏକି ସମସ୍ତେ କିଏ ସବ୍ୟସାଚୀ ଲେହେଙ୍ଗା ପିନ୍ଧେ, କିଏ ଡିଜାଇନର ଲେହେଙ୍ଗା ପିନ୍ଧେ, ଆପଣ ସେଇ ଜାଗାରେ।
ନା, ମୁଁ ଏନକ୍ୱାରି କରେଇଥିଲି, ମୁଁ ସବ୍ୟସାଚୀ ଲେହେଙ୍ଗାର ଏନକ୍ୱାରି କରେଇଥିଲି। ଇଭେନ୍ ମୋତେ ଗୋଟେ ଭଲ ବି ଲାଗିଥିଲା, ମୁଁ ଆଣି ବି ଦେଇଥାନ୍ତି, ବଟ୍ ମୋ ମାଆର ବି ଇଚ୍ଛା ଥିଲା ମୁଁ ଟିକେ ଶାଢ଼ୀ ପିନ୍ଧେ, ମୋ ଆଈର ଇଚ୍ଛା ଥିଲା ମୁଁ ଶାଢ଼ୀ ପିନ୍ଧେ ସେମାନଙ୍କ ଭଳିଆ, ତ ମୁଁ ସେଇଭଳିଆ ଗୋଟେ ଶାଢ଼ୀ ପିନ୍ଧିଛି।
ଆପଣ ଏତେ ଫ୍ୟାମିଲିୟର ଝିଅ କେମିତି? ସବୁବେଳେ ଫ୍ୟାମିଲିକୁ ବହୁତ ଭଲ ପାଇବା ଦିଅନ୍ତି। ଇଭେନ୍ ଗାଁକୁ ବି କିଛି ଦିନ ତଳେ ଯାଇଥିଲେ, ଆମେ ଆପଣଙ୍କର କାନ୍ଥର ଜଗନ୍ନାଥଙ୍କ ଚିତ୍ର ଆଙ୍କିବାରେ ଆପଣଙ୍କୁ ଦେଖିଥିଲୁ। ଆପଣ ଏମିତି ଗୋଟେ ଘରେଲୁ ମାନେ ଝିଅ ଯଦି ଆମେ କହିପାରିବା ଯେ ଆମେ ଦେଖନ୍ତି ଯେ ସେଲିବ୍ରିଟିଜ୍ ମାନେ ବହୁତ ଏକ୍ସଟ୍ରୋଭର୍ଟ ହେଇଥାନ୍ତି, ବହୁତ କିଛି କହିଯାଆନ୍ତି, ବଟ୍ ଆପଣ ବହୁତ ହି ଟିକେ ନରମ ସ୍ୱଭାବର ରୁହନ୍ତି, ନିଜ ଲାଇଫକୁ ଟିକେ ମେଣ୍ଟେନ୍ କରନ୍ତି, ପ୍ରାଇଭେସି।
ମୋର ବାହାର ଲାଇଫଟା ବହୁତ ଅଲଗା ଆଣ୍ଡ ଘରେ ରହିଲେ ମୁଁ ଅଲଗା ମଣିଷ ହେଇଯାଏ। ମୁଁ ବହୁତ ହି, ଆପଣ ଯେମିତି କହିଲେ, ମୋ ଫ୍ୟାମିଲି ଝିଅ ଏଥିପାଇଁ, କାହିଁକିନା ମୁଁ ଛୋଟବେଳୁ ପରିବାର ସହିତ ବଢ଼ିଛି, ମାନେ ମାମୁଁ ମାଇଁ ହେଇଯାଆନ୍ତୁ, ବାବା ମା' ହୁଅନ୍ତୁ, ମାନେ ସମସ୍ତଙ୍କ ସହିତ ମୁଁ ମିଳିମିଶି ବଢ଼ିଛି। ଅଜା ଘରେ ବହୁତ ଦିନ ରହିଛି, ବଢ଼ିଛି, ସେଠି ବି ବଢ଼ିଛି, ଏଠି ବି ବଢ଼ିଛି। ତ ସେଥିପାଇଁ ମୁଁ ମୋ ଫ୍ୟାମିଲିଠୁ ଶିଖିଛି କି ଗୋଟେ ଫ୍ୟାମିଲିରେ କେମିତି ରୁହାଯାଏ ଆଣ୍ଡ ଯେତେବେଳେ ତୁମେ ଫ୍ୟାମିଲିରେ ଅଛ ସେଇ ଭଳିଆ ତୁମେ ରହିବ ବୋଲି।
ଆପଣ ଶାଶୁଘରେ କେମିତି ମାନେ ନିଜର କର୍ତ୍ତବ୍ୟ କେମିତି ତୁଲେଇବେ ବୋଲି ଭାବିଛନ୍ତି?
Let's C, ସେଇଟା ତ ଆଉ ମୁଁ ଏବେ କହିପାରିବିନି, କିନ୍ତୁ ମୁଁ ଆଶା କରୁଛି ଯେ ଲୋକମାନଙ୍କର ଭଲ ପାଇବା ଆଶୀର୍ବାଦ, ମୋ ଫ୍ୟାମିଲିର ଭଲ ପାଇବା ଆଶୀର୍ବାଦରେ ମାନେ ଡେଫିନେଟଲି ଗୋଟେ ଭଲ ଜୀବନଟେ ଆଗକୁ ଜିଇଁବି।
ଭାଇ ଘରର ପୁଅ ହେଇପାରିବେ ନା ଜୋଇଁ ହେଇକି ରହିଯିବେ?
ଭାଇ ଘର ପୁଅ ଅଲରେଡ଼ି ହେଇସାରିଛନ୍ତି।
ଆପଣଙ୍କ ମାଆଙ୍କର ଚିନ୍ତା ରହିବନି ନା, ମାନେ ଲାଇକ୍ ମୋ ଝିଅ ଭଲରେ ଅଛି?
ହଁ।
Okay, thank you so much.
ଚାଲ,
ବହୁତ ଟାୟାର୍ଡ଼, I am so sorry ମୁଁ ଏତେ ସମୟ ନେଲି, ବଟ୍ ଅଡ଼ିଏନ୍ସକୁ ଏତିକି କହିବି, ଖୁବ୍ ଶୀଘ୍ର ଜସ୍ମିନ୍ ନିଜ ଲାଇଫ୍ରେ ଗୋଟେ ପାହାଚ ଆଗକୁ ବଢ଼ିବାକୁ ଯାଉଛନ୍ତି।
ନା, it's.
ଆପଣ ଢେର ସାରା ଆଶୀର୍ବାଦ ଦିଅନ୍ତୁ।